ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବସ୍ତା ବ୍ଲକ ମଥାନୀ ଗ୍ରାମ ପଞ୍ଚାୟତର ମଥାନୀ ଛକଠାରେ ଓଡ଼ିଶା ସରକାରଙ୍କର 5T ବସଷ୍ଟାଣ୍ଡରେ କାମର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କାମ ଏତେ ନିମ୍ନମାନରେ ହେଉଅଛି ଯେ କି ଇଟା ଯେଉଁ ସେଠି ଲାଗୁଛି, ସେଇ ଇଟାକୁ ଧରିଲାକୁ ସେ ଇଟାରୁ ଝଡ଼ି ଆସୁଛି, ମାନେ ଇଟା ଗୁଣ୍ଡ ହେଇଯାଉଛି। ତେଣୁକରି ଏଇଭଳି ନିମ୍ନମାନର କାମ ହେଉଛି। ତେଣୁ ଏଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଦେଉନାହିଁ। ଏହା ନେଇ ବାରମ୍ବାର ସ୍ଥାନୀୟ ଲୋକେ ଯାଇ କମ୍ପ୍ଲେନ୍ କରିଛନ୍ତି। କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନିକ ସେଠାରେ ପହଞ୍ଚି ନାହାନ୍ତି କିମ୍ବା ସେଇଟାକୁ କାମ କରିବା ପାଇଁ ବନ୍ଦ କରିନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ସବୁ ଓଡ଼ିଶାରେ ଅନିୟମିତତା କାମ ଖାଲି 5T ବସଷ୍ଟାଣ୍ଡ ନୁହେଁ, ବହୁ ଜାଗାରେ ବହୁ ସରକାରୀ କାର୍ଯ୍ୟରେ ମଧ୍ୟ ହେଉଅଛି। କିନ୍ତୁ ଏ ମଥାନୀ ଯେଉଁ 5T ବସଷ୍ଟାଣ୍ଡ କାମ କାର୍ଯ୍ୟଟି ହେଉଛି, ବସଷ୍ଟାଣ୍ଡ କାର୍ଯ୍ୟରେ ଅତ୍ୟନ୍ତ ନିମ୍ନମାନର ଇଟା ଦିଆଯାଉଅଛି। ତେଣୁକରି ଖାଲି ଇଟା ନୁହଁ, ଆହୁରି ବି ମଧ୍ୟ ନିମ୍ନମାନର କିଛି ମାନେ କାମ ହେଉଛି, ନିମ୍ନମାନର ବାଲି ଦିଆଯାଉଛି। ତେଣୁକରି ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ସାଧାରଣ ଲୋକେ କୁହାକୁହି ହେଉଛନ୍ତି ଯେ କି ପ୍ରଶାସନିକ ଅଧିକାରୀ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁକରି ଆଗାମୀ ଦିନରେ ଦେଖାଯାଉ କେମିତି କିପରି ଭାବରେ ପ୍ରଶାସନିକ ଅଧିକାରୀ 5T ବସଷ୍ଟାଣ୍ଡ ଉପରେ ନଜର ଦେବେ, ତାହା ଦେଖିବା ପାଇଁ ବାକି ରହିଲା। ସାଧାରଣ ଲୋକେ ବହୁତ କ୍ଷୁବ୍ଧ ହୋଇଛନ୍ତି ଯେ କି ଏଠାରେ ବହୁ ନିମ୍ନମାନର କାମ ହେଉଥିବାରୁ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।